ବଜେଟ୍ ଉପସ୍ଥାପନ କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ସାର୍, କେମିତି ଦେଖୁଛନ୍ତି ଆପଣ, ଓଡ଼ିଶା କେତେ ବେନିଫିଟ୍ ହେବ ଏଥିରୁ?
ନିର୍ଦ୍ଦିଷ୍ଟ ଭାବରେ କେନ୍ଦ୍ର ସରକାରଙ୍କର ଉପସ୍ଥାପିତ ହେଇଥିବା ବଜେଟ୍ ଯଦିଓ 45 ଲକ୍ଷ କୋଟିକୁ ଛୁଇଁଛି, ପୂର୍ବ ବର୍ଷର ବଜେଟକୁ ଅତିକ୍ରମ କରିଛି, କିନ୍ତୁ ଅନେକ କ୍ଷେତ୍ରରେ, ଯେଉଁ କ୍ଷେତ୍ରରେ ବଜେଟ୍ ପ୍ରଭାବିତ କରନ୍ତା ସାଧାରଣ ଲୋକଙ୍କୁ, ଯେମିତି ସ୍ୱାସ୍ଥ୍ୟ, ଶିକ୍ଷା, ଏସବୁ କଥାରେ ବଜେଟ୍ କମିଛି। ଏବଂ ସାଧାରଣ ଭାବରେ ଯଦି ଭାରତବର୍ଷକୁ ଚିତ୍ରକୁ ଦେଖିବେ, ତାହେଲେ ଏ ଦେଶର ଅର୍ଥନୀତି ଉପରେ ନିର୍ଭର କରେ ସମବିକାଶ। ଆମ ଅଞ୍ଚଳର ସମବିକାଶ, ଆମ ଦେଶର ସମବିକାଶ କିଭଳି ଭାବରେ ହେଇପାରିବ, ସେ ଦିଗରେ ଯଥେଷ୍ଟ ଦୃଷ୍ଟି ଦିଆଯାଇଥିଲା ପରି ମନେ ହୁଏ ନାହିଁ। କାରଣ ଯଦି ଦେଶର 1% ଲୋକଙ୍କ ପାଖରେ 40 ଭାଗ ସମ୍ପତ୍ତି ରହୁଛି, ବାକି ନିମ୍ନ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ, ଯେଉଁମାନେ ବିଭିନ୍ନ କଲ୍ୟାଣମୂଳକ କାର୍ଯ୍ୟକ୍ରମ ଉପରେ ସରକାରଙ୍କ ଉପରେ ନିର୍ଭର କରିଥାନ୍ତି, ସେମାନଙ୍କର ରୋଜଗାରକୁ ବଢ଼ାଇବା ପାଇଁ, ସେମାନଙ୍କର ଆର୍ଥିକ ଅବସ୍ଥାକୁ ବଢ଼ାଇବା ପାଇଁ ଏଇ ବୃହତ ଲୋକସଂଖ୍ୟା ସଂକ୍ରାନ୍ତରେ ସରକାର ବିଶେଷ କିଛି କଲା ଭଳି ଜଣାପଡ଼ୁନି। କିଛି କଥା ସେଥିରେ ହୁଏତ ପ୍ରତିଫଳିତ ହେଇଛି, ସବୁ କଥାକୁ ଅଗ୍ରାହ୍ୟ କରିହେବ ନାହିଁ। ଯେଭଳି ଭାବରେ ଓଡ଼ିଶାରେ ଜନପ୍ରିୟ ହେଇଥିବା ମିଲେଟ୍ ମିଶନକୁ ସେଇ ଅନ୍ନ ଯୋଜନା ଭାବରେ ନିଆଯାଇଛି ଏବଂ ପିଇବା ପାଣି ସଂକ୍ରାନ୍ତରେ ମଧ୍ୟ କିଛି ଅଧିକ ଯୋଜନା କରାଯାଇଛି। ସେଥିରେ ଏଇ ଯେଉଁ ସାଧାରଣ ବର୍ଗ ଲୋକ, ଯେଉଁମାନେ ଆମ ଗଣତନ୍ତ୍ରର, ଆମ ନାଗରିକତ୍ୱର ଏକ ମୁଖ୍ୟ ଅଂଶୀଦାର, ସେମାନଙ୍କର ରୋଜଗାରର ସ୍ଥିତି 75 ବର୍ଷରେ ବଢ଼ିନଥିଲା ବେଳେ ଆମେ ଅମୃତ କଥା ହିଁ ସବୁବେଳେ କହୁଛୁ। କେଉଁ ଅମୃତ ପାଉଛନ୍ତି ସାଧାରଣ ଜନତା? ତ ଏଇ ଦୃଷ୍ଟିରୁ ଆମେ ଯଦି ଦେଖିବା, ତାହେଲେ ଏ ବଜେଟ୍ ଏକ ସାର୍ବଜନୀନ ବଜେଟ୍ ଯେଉଁ କହୁଛନ୍ତି, ଇନକ୍ଲୁସିଭ୍, ମୁଁ ଆକୁ ଗ୍ରହଣ କରିପାରୁନାହିଁ। ଯଦି ନିମ୍ନ ଶ୍ରେଣୀ, ନିମ୍ନ ମଧ୍ୟବିତ୍ତ ଶ୍ରେଣୀ ଏଥିରେ ସେମାନଙ୍କ ଆର୍ଥିକ ଅବସ୍ଥାର ପରିବର୍ତ୍ତନ ନ ହେବ, ତାହେଲେ ୟାକୁ କୁହାଯାଇପାରିବ ନାହିଁ ଏ ଦିଗରେ ସେ କେତେ ଅଧିକ ଭାବରେ କଥା ଅଛି। କିଛି କଥାରେ ସେମାନେ କରିଛନ୍ତି। ଧରନ୍ତୁ, ଯେଉଁଭଳି ଭାବରେ ଆବାସ ଯୋଜନାରେ 66% ଅଧିକ ବଢ଼େଇଛନ୍ତି, କିନ୍ତୁ ତାକୁ କେତେ ସେଥିରେ ରାଜନୀତି କମ୍ ରଖିକି ତାକୁ ଲୋକଙ୍କ ପାଖରେ ପହଞ୍ଚିପାରେ, ତାର ସଫଳତା ତାକୁ ନିର୍ଭର କରେ। ଅନ୍ୟ ପକ୍ଷରେ ଯଦି ଦେଖିବେ ଆୟୁଷ୍ମାନ ଭାରତର କଥା, ଯଦି ଓଡ଼ିଶାର ବିଏସ୍କେୱାଇରେ ଆମେ 6-7 ହଜାର କୋଟି ଟଙ୍କା ଖର୍ଚ୍ଚ କରିପାରୁଛୁ, ଆୟୁଷ୍ମାନ ଭାରତରେ ଯେଉଁ ବଜେଟ୍ ରହିଛି ତା ଅତି ନଗଣ୍ୟ ଏବଂ ଏହାର ପାଖାପାଖି ବଜେଟ୍ ଥିଲାବେଳେ ସାରା ଦେଶ ପାଇଁ ଆୟୁଷ୍ମାନ ଭାରତ କ'ଣ କରିପାରିବ? ତେଣୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଜନସାଧାରଣଙ୍କ ପାଖରେ ଅଧିକ ଗ୍ରହଣୀୟତା ହେଇସାରିଛି। ଏ ଦିଗରେ ରାଜ୍ୟ ସରକାର ଏକ ଉଦାହରଣ ସୃଷ୍ଟି କରିଛନ୍ତି। ତେଣୁ ଏଇ ବଜେଟ୍, କେନ୍ଦ୍ରୀୟ ବଜେଟ୍ ରାଜ୍ୟକୁ କିଭଳି ସହାୟତା ହେଇପାରିବ ଏବଂ ବିଶେଷ ଭାବରେ ଦରଦାମ ବୃଦ୍ଧିକୁ କିଭଳି ଭାବରେ ରୋକିପାରିବ, ତାହା ହିଁ ମୁଖ୍ୟ କାରଣ, ମୁଖ୍ୟ ପ୍ରତିଫଳନ ହେବା କଥା ବଜେଟ୍ରେ। କାରଣ ଦରଦାମ ବୃଦ୍ଧିର ମୂଳ ମୁଖ୍ୟ କାରଣ ଯଦି ଦେଖିବେ ଆପଣ, ପେଟ୍ରୋଲ ଡିଜେଲର ଦର କଥା ସହିତ ଆପଣ ଦେଖିବେ, ତାକୁ ନିୟନ୍ତ୍ରିତ କରିବାରେ ସରକାର ବିଫଳ ହେଇଛନ୍ତି। ଏବଂ ଏହା ଦରଦାମକୁ ବଢ଼ାଉଥିଲା ବେଳେ ମଧ୍ୟମ ବର୍ଗ, ସେମାନଙ୍କ ସଂଖ୍ୟା କେତେ, ଯେଉଁମାନେ ସବୁବେଳେ ଅପେକ୍ଷାରତ ଥାଆନ୍ତି, ସେମାନଙ୍କର ଇନକମ୍ ଟ୍ୟାକ୍ସର ସ୍ଲାବ୍ କେତେ ହେବ? ସାରା ଭାରତବର୍ଷର ଜନସଂଖ୍ୟାକୁ ଯଦି ନେବେ, ଏଇ ମଧ୍ୟମ ବର୍ଗ ଇନକମ୍ ଟ୍ୟାକ୍ସ ଦେଉଥିବା ଲୋକଙ୍କର ସଂଖ୍ୟା କେତେ ଏବଂ ସେଇଥିରେ କିଛି ସ୍ଲାବରେ ପରିବର୍ତ୍ତନ ଦେଖେଇ, କାରଣ ମଧ୍ୟମ ବର୍ଗ ସବୁବେଳେ ମୁଖର ବର୍ଗ, ସେମାନେ ସ୍ପୋକ୍ସ ଇଏ, ସେମାନେ ସାଧାରଣ ଭାବରେ ସେମାନଙ୍କର ମତ ପ୍ରଭାବୀ ଢଙ୍ଗରେ ସମାଜରେ ଥାଏ। ତେଣୁ ଏଇ ପ୍ରଭାବୀ ମତ ରଖୁଥିବା ମଧ୍ୟମ ବର୍ଗର ଆୟକର ସଂକ୍ରାନ୍ତରେ କିଛି ସୂଚନା ଦେଖେଇ ସାରା ଦେଶର ଅର୍ଥନୀତିକୁ ଏକ ଭୁଲ ଧାରଣା ଦେଉଛନ୍ତି ସରକାର। ଏବଂ ସାରା ଦେଶର ଅର୍ଥନୀତିକୁ ସଜାଡ଼ିବାକୁ ହେଲେ ତଳ ଶ୍ରେଣୀର ଲୋକମାନଙ୍କର ଏବଂ ସାରା ଦେଶର ସମବିକାଶରେ ବଜେଟର ପ୍ରତିଫଳନ ହେବା ଦରକାର, ଯାହା ଏ ବଜେଟରେ ହେଇନାହିଁ।
ଓଡ଼ିଶା କେତେ ଫାଇଦା ପାଇବ ଆଜ୍ଞା?
ଓଡ଼ିଶା ଫାଇଦାକୁ ଯିବାକୁ ହେଲେ ଆମକୁ ଡିଟେଲ୍ ଅପ୍ କରିବାକୁ ପଡ଼ିବ। ଏଇ ଯେଉଁ ବ୍ୟବସ୍ଥା ହେଇଛି, ଏଇ ବ୍ୟବସ୍ଥାରେ ଯେମିତି ଦେଖନ୍ତୁ, ମନରେଗା ଭଳି ଏକ ବ୍ୟବସ୍ଥା ଯେଉଁଥିରେ ସାଧାରଣ ଗରିବ ଲୋକଟିଏ ରୋଜଗାର ପାଏ, ଯଦି ସେଥିରେ ବଜେଟ୍ କମିଯାଇଛି, ତାହେଲେ ଓଡ଼ିଶା ସେ ଦିଗରେ ଯେଉଁ ସହାୟତା ପାଇଥାନ୍ତା, ତାହା ସମ୍ଭବ ନୁହଁ। ତେଣୁ ଇଏ ସବୁ କଥାକୁ ଦେଖିଲା ବେଳେ ରେଲୱେରେ ମଧ୍ୟ ଅନୁରୂପ ଭାବରେ ରେଲୱେରେ ଆମେ ଦେଉଛୁ କେତେ ଏବଂ ପାଉଛୁ କେତେ, ଏବଂ ଦୀର୍ଘ ଦିନ ଧରି, ଅବଶ୍ୟ କିଛି ଦିନ କିଛି ବର୍ଷ ହେଲା ରେଲୱେରେ ବଜେଟ୍ ଓଡ଼ିଶାକୁ ବଢ଼ିଛି, ସେ ସତ୍ୟକୁ ନେବାକୁ ପଡ଼ିବ। କିନ୍ତୁ ଦୀର୍ଘ ବର୍ଷ ଧରି ଆମେ ଅବହେଳିତ ହେଇଛୁ। ଏ ରାଜ୍ୟର ସବୁ ଜିଲ୍ଲା ସଂଯୋଗିତ ହେଇପାରିଲା ନାହିଁ ରେଲ ଜରିଆରେ, ଯେଉଁଥିରେ ବିକାଶ ରେଳ ସହିତ ଯୋଡ଼ା ହେଇକି ଥାଏ ଏବଂ କୌଣସି ବଡ଼ ବଡ଼ ଫ୍ୟାକ୍ଟ୍ରି ଏସବୁ କଥା ହେଇନାହିଁ। ଦେଖାଯାଉ, ଓଡ଼ିଶାର କେନ୍ଦ୍ର ରେଳମନ୍ତ୍ରୀ ତ ଓଡ଼ିଶାରୁ ଯାଇଛନ୍ତି, ପ୍ରତିନିଧିତ୍ୱ କରୁଛନ୍ତି। ଆମେ ଆଶା କରିବା ଓଡ଼ିଶା ଭାଗରେ କିଛି ଅଧିକ ଏଥର ଆସିବ।
Thank you.